ହୁ କଲା ସତର୍କ, ଦୁନିଆରେ ଏକ ବଡ଼ ମହାମାରୀ ସୃଷ୍ଟି କରିପାରେ କରୋନା। ଦୁଇ ଟ୍ରେନ୍ ମଧ୍ୟରେ ଦୁର୍ଘଟଣା, ଏକ୍ସପ୍ରେସ୍ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ। ମୁମ୍ବାଇ। ଆସନ୍ତା 24 ଘଣ୍ଟା ମଧ୍ୟରେ ବଜ୍ରପାତ ସହିତ କାଳବୈଶାଖୀ, ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସାତ ଜିଲ୍ଲା ମଧ୍ୟରେ ରହିଛି କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା। କୋଇଲା କମ୍ କାରଣରୁ ଭୀଷଣ ଗରମ ସମୟରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଞ୍ଜାବ ସମେତ 10ଟି ରାଜ୍ୟରେ ହୋଇପାରେ ବିଦ୍ୟୁତ ସଙ୍କଟ। ଯୋଡ଼ାରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି, 144 ଧାରାକୁ କୋହଳ କଲା ଜିଲ୍ଲା ପ୍ରଶାସନ। ବିଜେପିରେ ଯୋଗଦେବା ପାଇଁ ଆଉ ଏକ ପାଦ ଆଗରେ ଶିବପାଲ ସିଂ, ନିଜ ପାର୍ଟିର ସବୁ ୟୁନିଟକୁ କଲେ ଭଙ୍ଗ। ପୁଣି କରୋନାର ପ୍ରାଦୁର୍ଭାବ, ସରକାର କହିଲେ ସ୍କୁଲ ବନ୍ଦ ଶେଷ ବିକଳ୍ପ। ନ୍ୟୁଦିଲ୍ଲୀ। ଦ କାଶ୍ମୀର ଫାଇଲ୍ସ ପରେ ଏବେ ଆସିବ ଦିଲ୍ସ ଫାଇଲ୍, ଏପରି ଘୋଷଣା କଲେ ବିବେକ ଅଗ୍ନିହୋତ୍ରୀ। ଆଜି ଗୁଜୁରାଟର ମୋରବିରେ ହନୁମାନଙ୍କର 108 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମସଜିଦକୁ ସୁରକ୍ଷା ଦେବା ପାଇଁ ମାନବ ଶୃଙ୍ଖଳ ତିଆରି କଲେ ହିନ୍ଦୁ ଯୁବକ, ଭାଇରାଲ ହେଉଛି ଫଟୋ। ବିହାର। ମାହାଙ୍ଗା ହତ୍ୟା ମାମଲା, ଏକା ହିଁ ଶିବର ରହିଛି ହାତ, ଫରେନସିକ୍ ରିପୋର୍ଟକୁ ଅପେକ୍ଷା।